ସାମ୍ନାକୁ ଆସିଲେ ସମାଜସେବୀ ଆଦିତ୍ୟ ଦାସଙ୍କ ରହସ୍ୟମୟୀ ବାନ୍ଧବୀ। ଫେସବୁକ୍ରେ ଫ୍ରେଣ୍ଡ ଏବଂ ପରେ ପ୍ରେମ ସମ୍ପର୍କ ହେଲେ ବାହାଘରର ଅସୁବିଧା ଯୋଗୁଁ ଦୁହେଁ ଦୂରେଇ ଯାଇଥିଲେ। ଆଦିତ୍ୟ ଦାସଙ୍କ ବାନ୍ଧବୀ କହିଛନ୍ତି, ଦୁଇ ପରିବାରଙ୍କ ସହମତି ନ ହେବାରୁ ବାହାଘର ହୋଇପାରିନଥିଲା। ଆଉ କହିଛନ୍ତି, ସେ କେବେ ବି ବ୍ଲାକମେଲ୍ କରିନାହାନ୍ତି କି ଫୋନ୍ରେ ଧମକ ଦେଇନାହାନ୍ତି। ଆଦିତ୍ୟଙ୍କ ପରିବାର ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ସେ ସବୁ ପ୍ରକାର ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଆଦିତ୍ୟଙ୍କ ବାନ୍ଧବୀ ଚିନ୍ମୟୀ। ତେବେ ଚିନ୍ମୟୀଙ୍କ ନାଁ ନ ନେଇ ଆଦିତ୍ୟଙ୍କ ବାପା ମା ତାଙ୍କୁ ସାଇକୋ ଲେଡି ବୋଲି କହିଥିଲେ। ଏହାପରେ କଳିଙ୍ଗ ଟିଭି ଆଗରେ ଚିନ୍ମୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ସମାଜସେବୀ ଆଦିତ୍ୟ ସୁନ୍ଦର ଦାସଙ୍କ ମୃତ୍ୟୁ ଘଟଣାରେ ଦିନକୁ ଦିନ ରୋଚକ ମୋଡ଼ ନେଉଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଖଇରା ଅଞ୍ଚଳରେ, ଯିଏକି ଚିନ୍ମୟୀ ମହାପାତ୍ରଙ୍କ ଘର, ଯାହାକୁ ନେଇ 2 ଦିନ ହେଲା ଗଣମାଧ୍ୟମରେ ଚର୍ଚ୍ଚା ରହିଛି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା? ଏଇ ଯେଉଁ ହତ୍ୟା ନା ମୃତ୍ୟୁ, ଏ ଘଟଣାକୁ ନେଇ ଯେଉଁ ବର୍ତ୍ତମାନ ସାରା ରାଜ୍ୟ ଦୋହଲି ଯାଇଛି, ତ ତାଙ୍କର ପ୍ରତିକ୍ରିୟା ନେବା। ଚିନ୍ମୟୀ, ପ୍ରଥମେ କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଆଦିତ୍ୟ ସୁନ୍ଦର ଦାସଙ୍କର ବର୍ତ୍ତମାନ ଯେଉଁ ରହସ୍ୟ ରହିଛି ମୃତ୍ୟୁ ଘଟଣାରେ, ଆପଣ ତାକୁ କିଭଳି ଭାବେ ଦେଖୁଛନ୍ତି?
ଯେମିତି ରହସ୍ୟ ଯେମିତି ପବ୍ଲିକ୍ ଦେଖୁଛି, 4 କୋଟି ଓଡ଼ିଆ ଦେଖୁଛି, ମୁଁ ଆଜ୍ଞା ସେମିତି ହିଁ ଦେଖୁଛି। ଯେଉଁଟାକି ନା ଏତେ ପର୍ଯ୍ୟନ୍ତ ଆମେ କୌଣସି କନକ୍ଲୁଜନରେ ପହଞ୍ଚିଲୁଣି, ନା ମାନେ ଜିଆରପି ପହଞ୍ଚିଛି, ନା କ୍ରାଇମବ୍ରାଞ୍ଚ ପହଞ୍ଚିଛି। ଯେମିତି 4 କୋଟି ଓଡ଼ିଆ ଦେଖୁଛନ୍ତି, ମୁଁ ନର୍ମାଲି ସେମିତି ହିଁ ଦେଖୁଛି।
ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଆଦିତ୍ୟ ସୁନ୍ଦର ଦାସଙ୍କ ହତ୍ୟା କିମ୍ବା ମୃତ୍ୟୁ ତାକୁ ନେଇ ମଧ୍ୟ କୌଣସି ସ୍ପଷ୍ଟ ହୋଇନଥିବା ବେଳେ ଆପଣ ଜଣେ ଖଇରା ଅଞ୍ଚଳର ଝିଅ ଚିନ୍ମୟୀ ମହାପାତ୍ର, ଆପଣଙ୍କ ନାଁକୁ କାହିଁକି ଉଠୁଛି ସେଇ ଘଟଣାକୁ ନେଇକି?
କାହିଁକି ଉଠେଇଲେ ସେଇଟା ମୁଁ ନିଜେ ବି ସିଓର ନୁହେଁ। ବାସ୍ କହିବି କି ମୁଁ ତାଙ୍କର ଲାଷ୍ଟ, ମାନେ ଲାଷ୍ଟ ଗର୍ଲଫ୍ରେଣ୍ଡ ଥିଲି। ମୋ ପରେ କିଏ ଅଛି କି କିଏ ନାହିଁ, କି ମୋ ପୂର୍ବରୁ କିଏ ଥିଲା, ସେଇଟା ବି ମୁଁ ଜାଣିନି। ତ ହୁଏତ ସେ କ'ଣ ଭାବିକି ନେଇଛନ୍ତି, ସେଇଟା ମୁଁ ବି ଆଜି ପର୍ଯ୍ୟନ୍ତ ମାନେ କ୍ଲିଅର୍ ନୁହେଁ। ତ ସେଥିପାଇଁ ମୁଁ ଏ ଜିନିଷର କିଛି ଆନ୍ସର୍ ଦେଇପାରିବିନି, ଯେଉଁଟାକି ମୁଁ ସିଓର ନୁହେଁ, ଜାଣିନି, ସେଇଟା ମୁଁ କ'ଣ କହିବି। ସେପ୍ଟେମ୍ବରରେ ଆମେ କଥା ହେଲୁ, ତାପରେ ନଭେମ୍ବରରେ ଆଉ ଡିସେମ୍ବରରେ ଥରେ ଥରେ ଦୁଇଥର ଦେଖା ହେଇଥିଲା। ଆଉ ସମ୍ପର୍କ ବହୁତ ଭଲ ସମ୍ପର୍କ, ସୁସମ୍ପର୍କ, ଗୁଡ୍ ରିଲେସନ୍ ଗୋଟେ ଥିଲା, ଯେଉଁଟାକି ଡିଷ୍ଟାନ୍ସ ରିଲେସନ୍ ଥିଲା। ନା ଆମେ ପାଖରେ ରହୁନଥିଲୁ, ମୁଁ ତାଙ୍କଠୁ 200 କିଲୋମିଟର ଦୂରରେ ରହୁଥିଲି। ସମ୍ପର୍କ ଏମିତି ଡିଷ୍ଟାନ୍ସ ଲଭ୍ ରିଲେସନ୍ ଥିଲା। ଫେସବୁକ୍ ଥ୍ରୋରୁ ମୁଁ ତାଙ୍କୁ ଦେଖିଥିଲି ଆଉ ତାଙ୍କ ସହିତ କଥା ହେଇଥିଲି ଫେସବୁକ୍ ଥ୍ରୋରୁ। ତ ସିଏ ଯେତେବେଳେ ମାନେ ସେତେ ପର୍ଯ୍ୟନ୍ତ ଆମର ଦେଖା ହେଇନଥିଲା। ଆମର ଦେଖା ହେଲା ବୋଧେ ନଭେମ୍ବରରେ, ଅକ୍ଟୋବର ଲାଷ୍ଟ କି ନଭେମ୍ବର ଫାଷ୍ଟ ଏରକମ ଆମେ ଦେଖା ହେଇଥିଲା। ହଠାତ୍ କାହିଁକି ଆଭଏଡ଼ କଲେ ସେଇଟା ବି ମୁଁ ଜାଣିନି, କାହିଁକିନା ଜାନୁଆରୀ ଫାଷ୍ଟ ୱିକ୍ରେ ମୋର ବର୍ଥଡ଼େ ଥିଲା। ସେ ମୋର ବର୍ଥଡ଼େ ମୋତେ ୱିଶ୍ ବି କରିଛନ୍ତି ଆଉ ସବୁକିଛି ମାନେ ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ହଠାତ୍ ବୋଧେ 6 ତାରିଖ କି 7 ତାରିଖ ପରେ ମୋତେ ହଠାତ୍ କି ଆଭଏଡ଼ କରିବା ଷ୍ଟାର୍ଟ କରିଦେଲେ। ତ ଆଭଏଡ଼ କରିବା ଷ୍ଟାର୍ଟ କରିଦେଲେ, ମୁଁ ତାଙ୍କୁ ପଚାରିବା ପାଇଁ ଚାହିଁଛି, ତାଙ୍କଠୁ ଆନ୍ସର୍ ମାଗିଛି ଯେ କ'ଣ ପାଇଁ ଆପଣ ମୋ ସହିତ ବ୍ରେକଅପ୍ କରୁଛନ୍ତି। ସେତେ ପର୍ଯ୍ୟନ୍ତ ନା ସେ ମୋ ଫୋନ୍ ରିସିଭ୍ କରିଛନ୍ତି, ନା ସେ ମୋତେ କଲ୍ ବ୍ୟାକ୍ କରିଛନ୍ତି, ନା ମୋ ମେସେଜ୍ର ରିପ୍ଲାଏ ଦେଇଛନ୍ତି, ନା ମୋତେ ତାଙ୍କ ଆଡ଼ୁ ସେ ମେସେଜ୍ କରିଛନ୍ତି।
ଆଦିତ୍ୟ ସୁନ୍ଦର ଦାସକୁ ଆପଣ ମନ ଦେଇକି ଭଲ ପାଇଥିଲେ, ଗୋଟେ ଘନିଷ୍ଠତା ବଢ଼ିଯାଇଥିଲା, ଏହା ସହିତ ତାଙ୍କର ଆପଣଙ୍କ ଅତି ନିଜର ହୋଇଯାଇଥିଲେ। କିନ୍ତୁ ହଠାତ୍ ଯେଉଁ ବିଚ୍ଛେଦ ହେଲା, ଆପଣ ଭାବୁଛନ୍ତି କି ଆପଣଙ୍କ ଆଉ ଆଦିତ୍ୟ ସୁନ୍ଦର ଦାସଙ୍କ ବିଚ୍ଛେଦ ଭିତରେ ଆଉ କିଏ ଆସିକି ଜଣେ ପଶିଗଲା?
ନା, ସେଇଟା ମୁଁ ଭାବିପାରିବିନି, କାହିଁକିନା ସେ ମୋତେ ନିଜେ କହିଥିଲେ ଯେ ମୋର ବହୁତ ଲୋକଙ୍କ ସହିତ କଣ୍ଟାକ୍ଟ ଅଛି, ବହୁତ ଲୋକ ମୋତେ କଲ୍ କରୁଛନ୍ତି, ତୁ କେବେ ଡାଉଟ୍ କରିବୁନି, ତୁ କେବେ ସେ ବିଷୟରେ ପଚାରିବୁନି। ସେଥିପାଇଁ ମୁଁ ସେଥିରେ ସିଓର କହିପାରିବିନି, 100% ସିଓର ହେଇକି କୌଣସି ଜିନିଷ କହିପାରିବିନି। ମୁଁ ଏଇଟା କହୁଛି ଯେ ମୁଁ ସେମିତି କୌଣସି ଇଣ୍ଟେନସନ୍ରେ କିଛି ବି କାମ କରିନି ଯେ ରିଭେଞ୍ଜ ନେବି, ଯେ ତାଙ୍କୁ ବ୍ଲାକମେଲ୍, ସେ ଯେଉଁ ପୁରା ମାନେ ପଏଣ୍ଟ କହୁଛନ୍ତି ଯେ ବ୍ଲାକମେଲ୍ କରୁଥିଲା, ସେମିତି ମୁଁ କିଛି ବି କରିନି। ମୁଁ ସେମିତି ଇଣ୍ଟେନସନ୍ରେ କିଛି ବି କରିନି। ନିଶ୍ଚିତ ମୁଁ 100% ସହଯୋଗ କରିବି। ମୁଁ ଏଇଠି ଅଛି, ମୁଁ କୁଆଡ଼େ ଫେରାର ହେଉନି କି କୁଆଡ଼େ ଯାଉ ବି ନାହିଁ। ତ ମୋତେ ଯେତେବେଳେ ଯେଉଁ ଟାଇମ୍ରେ ଯେଉଁଠିକି ବି ଡକାଯିବ ଇଣ୍ଟରୋଗେଟ୍ ପାଇଁ, ମୁଁ ସବୁଥିରେ ସହଯୋଗ କରିବି ଆଉ ସବୁଆଡ଼େ ଯାଇକି ପହଞ୍ଚିବି।
ଆଦିତ୍ୟ ସୁନ୍ଦର ଦାସ ବର୍ତ୍ତମାନ ତ ସେ ଆଉ ନାହାନ୍ତି, ବର୍ତ୍ତମାନ ସେ ଥିଲେ ଅଲଗା କିଛି ହୋଇଥାନ୍ତା। କିନ୍ତୁ ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆପଣଙ୍କ ପାଖରେ କ'ଣ ଏମିତି ପ୍ରୁଫ୍ ଅଛି ଯେହେତୁ ଆପଣ ସାମ୍ନା କରିବେ କ୍ରାଇମବ୍ରାଞ୍ଚକୁ?
କାହିଁକିନା ଦେଖନ୍ତୁ, କ୍ରାଇମବ୍ରାଞ୍ଚକୁ ସାମ୍ନା କରିବା ପାଇଁ ମୋ ପାଖରେ ମାନେ କିଛି ପ୍ରୁଫ୍ ଅଛି, କାହିଁକିନା ମୁଁ ଜାଣିନଥିଲି ସେମିତି କିଛି ହେବ କି କିଛି ହେବାକୁ ଯାଉଛି କି ସେ ସେମିତି କିଛି କରିବେ କି ତାଙ୍କ ମ୍ୟାରେଜ୍ ହେଲା ପରେ ମୁଁ ସେମିତି କିଛି କରିବି। ତ ପ୍ରୁଫ୍ ହିସାବରେ ମୁଁ ସେମିତି କିଛି ରଖିନି। ଆଉ ଯାହା କିଛି ବି ବାଇଚାନ୍ସ ରହିଛି କି ରହି କିଛି ଚାଟ୍ ଲିଷ୍ଟ ଅଛି, ଆଉ ସେ ଯେଉଁ ଜିନିଷଟା କହୁଛନ୍ତି ଏକତରଫା ପ୍ରେମ ବୋଲି, ମୁଁ ସେଇ ଜିନିଷଟା ପ୍ରୁଭ୍ କରିପାରିବି ଯେ ସେଇଟା ଏକତରଫା ନୁହେଁ।
କ'ଣ କ'ଣ ରହିଛି?
ଆଉ ମୋ ପାଖରେ କିଛି ଫଟୋଜ୍ ଅଛି, କିଛି ଚାଟ୍ ଲିଷ୍ଟ ଅଛି, ଯେଉଁଟାକି ମୁଁ ମାନେ ଏଇ ଜିନିଷଟା କହୁଛି କି ମୁଁ ସେ ବିଷୟରେ କିଛି ଜାଣିନଥିଲି। ଆଉ ବାକି ରହିଲା ପ୍ରୁଫ୍ କଥା, ପ୍ରୁଫ୍ ମୁଁ କ'ଣ ପାଇଁ ରଖିବି? ଯେ ମୁଁ ଜାଣିଲି ଯେ ହଁ, ସେ ଆଉ କାହାକୁ ବାହା ହେଇଯାଇଛନ୍ତି, ତ ଛାଡ଼ିଦିଅ, ସେ ବାହା ତ ହେଇକି ଖୁସିରେ ରହିଲେଣି। ମୁଁ ଏବେ ଚାହିଁଲେ ବି କିଛି କରିପାରିବିନି କି ମୁଁ ଚାହିଁଲେ ବି ସେ ମୋ ପାଖକୁ ଫେରିବନି। ତ that's Y ମୁଁ କିଛି ପ୍ରୁଫ୍ ରଖିନି। ଆଉ ଯଦି ବି ବାଇଚାନ୍ସ କିଛି ରହିଛି ମୋ ପାଖେ, ତାକୁ ଦେଇକି ମୁଁ କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ସହଯୋଗ କରିବି।
ସେମାନେ କହୁଛନ୍ତି ଏକତରଫା ପ୍ରେମ ଆଉ ଏହା ହିଁ ରିଭେଞ୍ଜ ହେଇପାରେ ବୋଲି ସେମାନେ ଗଣମାଧ୍ୟମ ଆଗରେ କହୁଛନ୍ତି।
ଏକତରଫା ପ୍ରେମରେ କେବେ କେହି ବାହାଘର ପାଇଁ ପ୍ରସ୍ତାବ, ମାନେ ବାହାଘର କଥା ଉଠେଇବନି। ଏକ ଫାର୍ଷ୍ଟ ଥିଙ୍ଗ, ଯଦି ମୁଁ ଏକତରଫା ଭଲ ପାଉଥିଲି, ତାହେଲେ ମୁଁ ବାହାଘର କଥା ଉଠେଇଥିବି ଯେ ସିଏ ଯେତେ ଆମ ଭିତରେ ଯେତେବେଳେ କଥା ହେଲେ, ସେ କହିଲେ କି ଡିଷ୍ଟାନ୍ସ ରିଲେସନସିପ୍ରେ ଆଉ ରହିହେବନି। ମୁଁ କହିଲି ଗୋଟେ କାମ କରିବା, ଘର ଲୋକଙ୍କୁ ନେଇକି ଆମେ କିଛି ଗୋଟେ କଥା ହେବା। ଆଉ ନା, ମୁଁ ଆଉ ଏତେ ଦିନ ରହିପାରିବିନି, ମୁଁ ମାନେ ଏବେ ଯେମିତି ହେଲେ ଆମେ ସାଙ୍ଗରେ ରହିବା ଦରକାର। ମୁଁ କହିଲି ଠିକ୍ ଅଛି, ଯଦି ଆପଣ ଏଇ ଜିନିଷ କହୁଛନ୍ତି, ମୋର ତ ଏବେ ଆଡ଼ମିସନ୍ ହେଇନି ବି, ମୁଁ ଯାହା କରିବି ଆଡ଼ମିସନ୍ ପରେ, ସେ ଯେକୌଣସି ଜିନିଷ ହେଉ କି ମ୍ୟାରେଜ୍ ହେଉ କି ଆଉ କିଛି ପ୍ରପୋଜ୍ ହେଉ, ସେ ସବୁ ଜିନିଷ ମୁଁ ଆଡ଼ମିସନ୍ ପରେ ହିଁ କରିବି।
ଆପଣ ଆଦିତ୍ୟ ସୁନ୍ଦର ସହିତ ଥିବାବେଳେ କେତେ ଥର ଆଶ୍ରମକୁ ଯାଇଛନ୍ତି ଏବଂ ତା ବାପାଙ୍କ ମାଆଙ୍କ ସହିତ କେତେ ଥର ମିଶିଛନ୍ତି?
ନାଇଁ, ବାପା ମାଆଙ୍କ ସହିତ ମୁଁ ଥରେ ବି ମିଶିନି। କେବଳ ଗୋଟିଏ ଦିନ ଆଦିତ୍ୟ ଦାସ କନଫରେନ୍ସରେ ତା ମାଆଙ୍କୁ ନେଇଥିଲେ, ଟିକେ ମୁଁ କଥା ହେଇଥିଲି ବୋଧେ 30 ସେକେଣ୍ଡରୁ ଗୋଟେ ମିନିଟ୍ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ। କିନ୍ତୁ ତାପରେ ନା, ମାନେ ତାପରେ କି ପୂର୍ବରୁ ମୁଁ କେବେ ବି ତାଙ୍କ ବାପା ମାଆଙ୍କ ସହିତ କଥା ହେଇନି। ଆଉ ବାକି ରହିଲା ଆଶ୍ରମକୁ ଯିବା କଥା, ଆଶ୍ରମକୁ ମୁଁ ଟୋଟାଲ୍ 2 ଥର ହିଁ ଯାଇଛି।
ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆଉ ଗୋଟେ ଚର୍ଚ୍ଚା ହେଉଛି ଆଦିତ୍ୟ ଆଉ ଆପଣଙ୍କର ଗୋଟେ ଟିକଟକ୍ ଭିଡ଼ିଓ ଅଛି, ସେ ଭିଡ଼ିଓ କୁଆଡ଼େ ଗଲା? ସେ ଭିଡ଼ିଓ ଆପଣଙ୍କୁ ଯେତେବେଳେ ଆବଶ୍ୟକ ପଡ଼ିବ, ଆପଣ କ୍ରାଇମବ୍ରାଞ୍ଚ ଆଗରେ ଦାଖଲ କରିବେ?
ହଁ, ଟିକଟକ୍ ଭିଡ଼ିଓଟା କେଉଁଟା କଥା କହୁଛନ୍ତି ମୁଁ ସେଇଟା ଜାଣିନି, କାହିଁକିନା ମୋର ତାଙ୍କ ସହିତ କିଛି ଭିଡ଼ିଓ ନାହିଁ। ଆଉ ଗୋଟିଏ ଭିଡ଼ିଓ ଅଛି, ସେଇଟାକୁ ଯଦି ସେ ଟିକଟକ୍ ଭିଡ଼ିଓ କଥା କହୁଥିବେ ତାହେଲେ ମୁଁ କହିପାରିବିନି, କିନ୍ତୁ ଗୋଟିଏ ଭିଡ଼ିଓ ମୋ ପାଖରେ ବି ଅଛି। ଆଉ ସିଏ ଯେଉଁ ଜିନିଷ କହୁଛନ୍ତି କି ପ୍ରୁଫ୍ ଦେବେ, ଯେ ସେ ଜିନିଷ ସେମିତି ମୁଁ କିଛି ବି କରିନି ଯେଉଁଟାକି ସେ ପ୍ରୁଫ୍ ଦେବେ।
କାହିଁକି ସେମାନେ ଆପଣଙ୍କୁ ଆକ୍ଷେପ କରୁଛନ୍ତି?
ସେ କାହିଁକି କରୁଛନ୍ତି ସେଇଟା ଯିଏ ଆକ୍ଷେପ କରୁଛି ସିଏ ଜାଣିପାରୁଥିବ, ମୁଁ କେମିତି କହିବି ସାର୍? ସେ ଯେଉଁ ଜିନିଷକୁ ନେଇକି, ସିଏ ମୋ ପାଷ୍ଟକୁ ନେଇକି ଯଦି ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, ସିଏ ଯଦି ମୋ ପାଷ୍ଟକୁ ନେଇକି ଘାଣ୍ଟୁଛନ୍ତି ଯେ ଇଏ ପାଷ୍ଟ ଥିଲା, ଇଏ ଏମିତି କରୁଥିଲା, ସେଇଥିପାଇଁ ଆଦିତ୍ୟ ଦାସ ଇଏରେ ଥିବେ, ଟେନସନ୍ରେ ଥିବେ କି ମେଣ୍ଟାଲି କୌଣସି ଡିପ୍ରେସ୍ ଥିବେ, ତାହେଲେ ବିଦ୍ୟାଶ୍ରୀର ପାଷ୍ଟକୁ ନେଇକି ସେ କ'ଣ ପାଇଁ ଡିପ୍ରେସ୍ ହେଇପାରିବେ ନାହିଁ? ଭାଇ, ତାଙ୍କର ବି ତ ସିଏ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ସେ ଫାଷ୍ଟ ବାଇଟ୍ରେ କହିଛନ୍ତି ମୋ ପାଷ୍ଟକୁ ନେଇକି ସବୁ ଜାଣିଥିଲେ, ଜାଣିଲା ପରେ ମୋତେ ଆକ୍ସେପ୍ଟ କରିଥିଲେ। ତ ମୋ ପାଷ୍ଟ, ତାଙ୍କ ପାଷ୍ଟ ଯଦି ଆଦିତ୍ୟ ଦାସର ପାଷ୍ଟ ଯଦି ଘଣ୍ଟା ହେଉଛି, ତାହେଲେ ତାଙ୍କ ପାଷ୍ଟ ବି ଘାଣ୍ଟିବା ଦରକାର। ମାନେ ବାହାଘର ପରେ ମୋତେ ଲାଗୁନି ଯେ ମୁଁ ଗୋଟେ ରିଜନ୍ ହେଇଥିବି ମେଣ୍ଟାଲି ଡିପ୍ରେସ୍ଡର, ତ ନିଜ ସ୍ତ୍ରୀ ବି ହେଇଥାଇପାରେ, ତାଙ୍କ ପାଷ୍ଟକୁ ବି ଘଣ୍ଟା ଯାଉ।
ଆପଣ କହିବାକୁ ଚାହୁଁଛନ୍ତି ଯେ ବିଦ୍ୟାଶ୍ରୀ ମଧ୍ୟ ଏହାର କାରଣ ହେଇପାରନ୍ତି?
ହେଇପାରନ୍ତି, ମୁଁ କହୁନି ଅଛନ୍ତି କି ହେଇଛନ୍ତି ବୋଲି, ହେଇପାରନ୍ତି, ହେଇ ନପାରନ୍ତି ବୋଲି ଆପଣ ବି ଗ୍ୟାରେଣ୍ଟି ଦେଇ କହିପାରିବେନି। ମୁଁ ବି 50% କହୁଛି ହେଇପାରନ୍ତି, 50% କହୁଛି ହେଇ ନପାରନ୍ତି। ଯଦି ମୋର ତାଙ୍କ ପାଖରେ ସେମିତି କିଛି ପ୍ରୁଫ୍ ଅଛି, ମେଜର ପ୍ରୁଫ୍ ଅଛି, ତାହେଲେ ଦିଅନ୍ତୁ, ମୋର କିଛି ଅସୁବିଧା ନାହିଁ।
ଶେଷ ପ୍ରଶ୍ନ ଆପଣଙ୍କୁ, ଆଦିତ୍ୟ ସୁନ୍ଦର ଦାସଙ୍କ ଯେଉଁ ଘଟଣା ବର୍ତ୍ତମାନ ଚର୍ଚ୍ଚା ରହିଛି, ଏହା ହତ୍ୟା ନା ଆତ୍ମହତ୍ୟା?
ସାର୍, 4 କୋଟି ପବ୍ଲିକ୍ ଯାହା ଜାଣିଛି ମୁଁ ବି ସେଇ ଜିନିଷ ଜାଣିଛି। ନା ଆମେ ହତ୍ୟା କହିପାରୁଛୁ, ନା ଆମେ ଆତ୍ମହତ୍ୟା କହିପାରୁଛୁ, ଇଏ ସବୁ 50-50ରେ ରହିଛି। ଯେତେ ପର୍ଯ୍ୟନ୍ତ ଜିଆରପି କି କ୍ରାଇମ୍ ବ୍ରାଞ୍ଚ ଗୋଟେ କନକ୍ଲୁଜନରେ ନ ପହଞ୍ଚିଛି, ସେତେ ପର୍ଯ୍ୟନ୍ତ ଆମେ ହତ୍ୟା କହିବା ବି ଭୁଲ ହେବ, ଆତ୍ମହତ୍ୟା କହିବା ବି ଭୁଲ ହେବ। ତେଣୁକରି ମୁଁ ବି କୋଅପରେଟ୍ କରୁଛି, ମୁଁ ବି ଭଗବାନଙ୍କୁ ଡାକୁଛି ବହୁତ ଜଲ୍ଦି ଏ କଥାର ପର୍ଦ୍ଦାଫାଶ ହଉ ଆଉ ବହୁତ ଜଲ୍ଦି ଦୋଷୀ ଯିଏ ସାମ୍ନାକୁ ଆସୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ ଚିନ୍ମୟୀ ମହାପାତ୍ରଙ୍କ ସହିତ, ଯେଉଁ କଳ୍ପନା ଜଳ୍ପନା ଜାରି ରହିଛି ବର୍ତ୍ତମାନ ଆଦିତ୍ୟ ସୁନ୍ଦର ଦାସଙ୍କ ଯେଉଁ ହତ୍ୟା ନା ଆତ୍ମହତ୍ୟା ଏଇ ଘଟଣାକୁ ନେଇକି, ତା ଭିତରେ ସେ ନିଜର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।